ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ଛୋଟ ଷ୍ଟୋରିଟିଏ ଶୁଣିବା। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହା ହେଉଛି ଏକ ସରକାରୀ ଅଫିସର କଥା। ଏକ ସରକାରୀ ଅଫିସର ମ୍ୟାନେଜର ବାବୁ ବହୁତ ଚିନ୍ତିତ ଥିଲେ, କାରଣ ତାଙ୍କର କର୍ମଚାରୀ ପଣ୍ଡା ବାବୁ ପ୍ରାୟ ସପ୍ତାହରେ 2ରୁ 3 ଦିନ ସେ ଲେଟ୍ରେ ଅଫିସକୁ ଆସନ୍ତି। ଯଦି ସେ ପଚାରନ୍ତି କାହିଁକି ଲେଟ୍ରେ ଆସିଲ ବୋଲି, ପଣ୍ଡା ବାବୁ ପ୍ରତିଦିନ କିଛି ନୂଆ କାହାଣୀ ଶୁଣାନ୍ତି, ଯେମିତିକି ଏଠି ଲେଟ୍ ହେଇଗଲି, ସେଠି ଲେଟ୍ ହେଇଗଲି, ଆଙ୍କୁ ହେଲ୍ପ କରୁଥିଲି, ତାଙ୍କୁ ହେଲ୍ପ କରୁଥିଲି। କିନ୍ତୁ ଅଲଗା କର୍ମଚାରୀମାନେ ଅଫିସକୁ ଲେଟ୍ରେ ପହଞ୍ଚିଲେ ମ୍ୟାନେଜର ବାବୁ ବହୁତ ରାଗନ୍ତି, ବହୁତ ଗାଳି କରନ୍ତି ସେମାନଙ୍କୁ। ଏବଂ ସେ କର୍ମଚାରୀମାନେ ମଧ୍ୟ କମ୍ପ୍ଲେନ କରନ୍ତି ଯେ ଆଜ୍ଞା, ଆପଣ ଖାଲି ଆମକୁ କାହିଁ ଗାଳି କରୁଛନ୍ତି? ପଣ୍ଡା ବାବୁ ମଧ୍ୟ ଲେଟ୍ରେ ଆସୁଛନ୍ତି, ତାଙ୍କୁ କାହିଁ ଗାଳି କରୁନାହାନ୍ତି? ସେ କାହିଁକି ସମୟରେ ଆସୁନାହାନ୍ତି ଅଫିସକୁ? ଏହିପରି ଭାବରେ କିଛି ଦିନ ଗଲା। ଏହାପରେ ମ୍ୟାନେଜର ବାବୁ ତାଙ୍କର ଉପର କର୍ମଚାରୀଙ୍କୁ କମ୍ପ୍ଲେନ କରିଲେ ଯେ ପଣ୍ଡା ବାବୁ ସମୟରେ ଅଫିସକୁ ଆସୁନାହାନ୍ତି ବୋଲି। କିନ୍ତୁ ଉପର କର୍ମଚାରୀ ଜଣକ କହିଲେ, ଠିକ ଅଛି, ସେ ଆମର ସିନିୟର ଲୋକ, ତାଙ୍କୁ ଛାଡ଼ିଦିଅ, ସିଏ ଭଲ ଲୋକଟିଏ, ସିଏ ଲେଟ୍ରେ ଆସନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ସେ ଯେମିତି ଆସୁଛନ୍ତି ସେମିତି ଆସନ୍ତୁ। ହେଲେ ମଧ୍ୟ ମ୍ୟାନେଜର ବାବୁ ଶୁଣିଲେ ନାହିଁ। ସେ ଚାହୁଁଥିଲେ ଅଲଗା କର୍ମଚାରୀଙ୍କ ଭଳି ପଣ୍ଡା ବାବୁ ମଧ୍ୟ ଠିକ ସମୟରେ ଅଫିସକୁ ଆସନ୍ତୁ ବୋଲି। ଏହାପରେ ମ୍ୟାନେଜର ବାବୁ ଡିସାଇଡ୍ କଲେ ଯେ ଯଦି ପଣ୍ଡା ବାବୁ ଲେଟ୍ରେ ଆସିବେ ନେକ୍ସଟ ସପ୍ତାହରୁ, ତେବେ ତାଙ୍କ ଉପରେ କିଛି ଆକ୍ସନ ନିଆଯିବ। ନେକ୍ସଟ ସପ୍ତାହ ହେଲା, ପଣ୍ଡା ବାବୁ ସବୁଦିନ ଠିକ ସମୟରେ ଆସୁଥିଲେ, କିନ୍ତୁ ହଠାତ୍ ସେ ଗୁରୁବାର ଦିନ ଲେଟ୍ ହେଇଗଲେ। ମ୍ୟାନେଜର ଜଣକ ଦେଖିଲେ ଯେ ପଣ୍ଡା ବାବୁ ଏବେ ଯାଇ ଅଫିସକୁ ଆସିନାହାନ୍ତି। ତାପରେ ସେ ତାଙ୍କର ଚପରାଶୀଙ୍କୁ କହିଲେ ଯେ ପଣ୍ଡା ବାବୁ ଯେତେବେଳେ ଅଫିସକୁ ଆସିବେ, ତାଙ୍କୁ ମୋ କ୍ୟାବିନରେ ପଠେଇଦବ। ପଣ୍ଡା ବାବୁ ବହୁତ ଲେଟ୍ ହେଇଯାଇଥିଲେ। ପଣ୍ଡା ବାବୁ ଅଧଘଣ୍ଟା ଲେଟ୍ ହେଇଯାଇଥିଲେ ଅଫିସ ପାଇଁ। ସେ ଦୌଡ଼ି ଦୌଡ଼ି ଅଫିସକୁ ଆସୁଥିଲେ ଏବଂ ଅଫିସରେ ପହଞ୍ଚିଗଲେ। ତାଙ୍କୁ ଦେଖି ଚପରାଶୀ ଜଣକ କହିଲେ, ପଣ୍ଡା ବାବୁ, ଆପଣଙ୍କୁ ମ୍ୟାନେଜର ବାବୁ ତାଙ୍କ କ୍ୟାବିନରେ ଡାକୁଛନ୍ତି। ତାପରେ ପଣ୍ଡା ବାବୁ ମ୍ୟାନେଜର ବାବୁଙ୍କ କ୍ୟାବିନରେ ଗଲେ। ମ୍ୟାନେଜର ବାବୁ ପଣ୍ଡା ବାବୁଙ୍କୁ ଦେଖି ବହୁତ ରାଗିଗଲେ। ତାଙ୍କୁ ଯାହା ଇଚ୍ଛା ତାହା କହିଲେ। ତାଙ୍କୁ କହିଲେ, ତମେ ଆଜି ମଧ୍ୟ ସେମିତି ମତେ କାହାଣୀ ଶୁଣେଇବ ଯେ ୟାକୁ ସାହାଯ୍ୟ କରୁଥିଲି, ତାକୁ ସାହାଯ୍ୟ କରୁଥିଲି। ଏ ସମସ୍ତ ସମାଜ ସେବା କାର୍ଯ୍ୟରେ ତମକୁ କଣ ଲାଭ ମିଳୁଛି? କଣ ଫରକ ପଡୁଛି ଏ ଦୁନିଆକୁ? ତମେ ସାହାଯ୍ୟ କଲେ ସମାଜକୁ କଣ ଫରକ ପଡୁଛି? ଏବେ ତମେ 3 ଦିନର ଛୁଟିର ଆପ୍ଲିକେସନ ଦିଅ ଏବଂ ଯାଅ, ନେକ୍ସଟ ସପ୍ତାହର ସୋମବାରରୁ ତମେ ପୁଣି ଥରେ ଅଫିସକୁ ଠିକ ସମୟରୁ ଆସିବ। ଏହାପରେ ପଣ୍ଡା ବାବୁ ବହୁତ ଦୁଃଖିତ ହୋଇଗଲେ। ସେ ଯାଇ 3 ଦିନର ଛୁଟିର ଆପ୍ଲିକେସନ ଲେଖିଲେ ଏବଂ ଭାବିଲେ, ଦିନ ସାରା ତ ମୁଁ ଫ୍ରି ଅଛି, ମୁଁ ଏବେ କଣ କରିବି? ଠିକ ଅଛି, ମୁଁ ଯାଇ ସେ ଝିଅକୁ ଦେଖିକି ଆସେ, ଯେଉଁ ଝିଅର ଆକ୍ସିଡେଣ୍ଟ ହୋଇଯାଇଥିଲା, ଯାହାକୁ ମୁଁ ସାହାଯ୍ୟ କରିଥିଲି ଅଫିସକୁ ଆସିଲା ବେଳେ। ସେ ବହୁତ ଚିନ୍ତିତ ଥିଲେ ଯେ ସେ ଝିଅଟିର ଗୁରୁତର ଆଘାତ ହୋଇନଥିବ ତ? ଏହିପରି ଭାବରେ ସେ ବହୁତ ଦୁଃଖରେ ଧୀରେ ଧୀରେ ହସ୍ପିଟାଲରେ ପହଞ୍ଚିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ପଣ୍ଡା ବାବୁ ଡକ୍ଟରଙ୍କୁ ପଚାରିଲେ, ଆଜ୍ଞା, ସେ ଝିଅଟି ଠିକ ଅଛି ତ, ଯାହାକୁ ମୁଁ ଆଣିଥିଲି, ଯାହାର ଆକ୍ସିଡେଣ୍ଟ ହେଇଥିଲା ମୁଁ ଆଣିଥିଲି, ଠିକ ଅଛି ତ ସେ? ଡାକ୍ତର ଜଣକ କହିଲେ, ହଁ ଆଜ୍ଞା, ଠିକ ଅଛି। ଆପଣ ଠିକ ସମୟରେ ଆଣିଛନ୍ତି ବୋଲି ସେ ଝିଅଟି ଆଜି ବଞ୍ଚିଛି। ଏବଂ ଶୁଣନ୍ତୁ, ସେ ଝିଅଟିର ମାତା ପିତା ଆସିଛନ୍ତି, ସେ ବାହାରେ ଛିଡା ହେଇଛନ୍ତି, ଯାଇକି ଟିକେ ଦେଖା କରିଦିଅନ୍ତୁ। ଏବଂ ଏକ ନର୍ସ ପଣ୍ଡାବାବୁଙ୍କୁ ଧରି ସେ ଝିଅଟିର ମାତା ପିତାଙ୍କ ସହ ଭେଟ କରିବା ପାଇଁ ପଣ୍ଡାବାବୁଙ୍କୁ ନେଇକି ଗଲେ। ପଣ୍ଡାବାବୁ ସେ ଝିଅଟିର ମାତା ପିତାକୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ପାଟିରୁ କିଛି ଶବ୍ଦ ବାହାରିଲା ନାହିଁ। ସେ ଇସାରା ଇସାରାରେ କହିଲେ, ସାର୍, ଏ କଣ ଆପଣଙ୍କ ଝିଅ? ହଁ, ସେ ଥିଲେ ପଣ୍ଡାବାବୁଙ୍କ ଅଫିସର ମ୍ୟାନେଜର। ସେ ମ୍ୟାନେଜର ଜଣକ ହାତ ଯୋଡ଼ି ପଣ୍ଡାବାବୁଙ୍କୁ ଧନ୍ୟବାଦ ଜଣାଇଲେ ଏବଂ କହିଲେ, ପଣ୍ଡାବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଝିଅକୁ ଠିକ ସମୟରେ ହସ୍ପିଟାଲକୁ ଆଣିନଥାନ୍ତେ, ସେ ଆଜି ହୁଏତ ବଞ୍ଚି ନଥାନ୍ତା। ଏବଂ କହିଲେ ଯେ ଫରକ ତ ପଡୁଛି, ଆପଣଙ୍କର ଲୋକସେବା, ଆପଣଙ୍କର ସମାଜ ସେବାରେ ଏହି ସମାଜରେ ଫରକ ତ ପଡୁଛି। ଏହା ଏକ ଛୋଟ ଷ୍ଟୋରିଟିଏ, କିନ୍ତୁ ଏହା ଆମକୁ ବହୁତ ବଡ଼ ଶିକ୍ଷାଟିଏ ଦିଏ। ଏହିପରି ଆମ ସାମ୍ନାରେ ମଧ୍ୟ ବହୁତ ସାରା ଘଟଣା ଘଟେ। ଆମେ ସମସ୍ତେ ଭାବନ୍ତି ଯେ କ'ଣ ଫରକ ପଡ଼ିବ, ସାହାଯ୍ୟ କଲେ କ'ଣ ଫରକ ପଡ଼ିବ? କିନ୍ତୁ ବନ୍ଧୁ, ଫରକ ତ ପଡ଼େ। କାରଣ ଆମେ ସମସ୍ତେ ଯଦି ଭଲ ହେବା, ଏ ଦୁନିଆକୁ ଆମେ ଭଲ କରିପାରିବା, ଏ ଦୁନିଆକୁ ଆମେ ଗୋଟେ ସୁନ୍ଦର ଦୁନିଆ କରିପାରିବା, ଏକ ଭଲ ଦୁନିଆ କରିପାରିବା। ତ ବନ୍ଧୁ, ସର୍ବଦା ଆପଣ ଧ୍ୟାନ ରଖନ୍ତୁ ଯେ ଅନ୍ୟମାନଙ୍କୁ ଆପଣ ବିନା ସ୍ୱାର୍ଥରେ ସାହାଯ୍ୟ ଯେମିତି କରିପାରିବେ ଏବଂ ଏହି ଦୁନିଆକୁ ଏକ ଭଲ ଦୁନିଆ ବନେଇ ପାରିବେ। ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଷ୍ଟୋରି। ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।